ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚକୁ ଆସନ୍ତୁ।
ଜୟ ଶ୍ରୀ ଜଗନ୍ନାଥ ସାର୍।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ମ୍ୟାମ୍।
ଜୟ ଜଗନ୍ନାଥ।
ପ୍ରଣାମ ସାର୍।
ନା କ'ଣ ଆପଣଙ୍କର?
ସାର୍, ସତ୍ୟବ୍ରତ ଜେନା।
ସତ୍ୟବ୍ରତ ଜେନା, କୋଉଠୁ ଆସିଛନ୍ତି?
ବାଲେଶ୍ୱର ଜିଲ୍ଲାରୁ।
ବାଲେଶ୍ୱରରୁ। ଗାଆନ୍ତୁ, all the best.
Thank you. ନିଜେ ଦୁଃଖେ ରହି ଆମକୁ ହସାଏ, ଜାଣିଛ କି ତାର ନାଁ? ନିଜେ ଭୋକେ ରହି ଆମକୁ ଖୁଆଏ, ଜାଣିଛ କି ତାର ନାଁ? ସିଏ ମା, ଆମ ମା, ସିଏ ମା, ଆମ ମା। ମନ ଯାର ମମତାର ସାତ ସାଗର, ଝରୁଥାଏ ଟୋପା ଟୋପା ଅମୃତ ଝର। ମନ ଯାର ମମତାର ସାତ ସାଗର, ଝରୁଥାଏ ଟୋପା ଟୋପା ଅମୃତ ଝର। ଯା ପାଦେ ମଥା ପାତେ ଏ ସାରା ଦୁନିଆ। ମା, ଆମ ମା, ସେ ମା, ଆମ ମା। ହୋ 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 ହୋ, ଲା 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 ଲା। ସକାଳର ପକ୍ଷୀ ଫେରେ ସଞ୍ଜକୁ, ଖୋଜି ଖୋଜି ସେ ମା କୋଳକୁ। ସେ କୋଳରେ ଥରେ ଯିଏ ଝୁଲିଛି, ଜୀବନରେ ଡରି ନାହିଁ କାହାକୁ। ହୋ, ସକାଳର ପକ୍ଷୀ ଫେରେ ସଞ୍ଜକୁ, ଖୋଜି ଖୋଜି ସେ ମା କୋଳକୁ। ସେ କୋଳରେ ଥରେ ଯିଏ ଝୁଲିଛି, ଜୀବନରେ ଡରି ନାହିଁ କାହାକୁ। ବୁକୁ ଚିରି ଢାଳି ଦିଏ କ୍ଷୀର ଝରଣ, ସୁଝିବାକୁ କହେ ନାହିଁ ସେ କ୍ଷୀର ଋଣ। ବୁକୁ ଚିରି ଢାଳି ଦିଏ କ୍ଷୀର ଝରଣ, ସୁଝିବାକୁ କହେ ନାହିଁ ସେ କ୍ଷୀର ଋଣ। କହିଦିଏ ଦବୁ ଖାଲି ମୋର ମୁହଁରେ ନିଆଁ। ମା, ଆମ ମା, ସେ ମା, ଆମ ମା। ହୋ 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 ହୋ, ଲା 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 ଲା। ହୋ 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 ମା, ମା, ଆମ ମା।
ମୁଁ କହିଲି ତମର ସରିବନି ବୋଧେ ଆଜି।
ନାଇଁ, ସରିଗଲା।
ସରିବ?
ସରିଗଲା।
ସରିଲା ତ। ଗୀତ ଶିଖୁଛ? ବଢ଼ିଆ ଗୀତଟା ନେଇକି ଆସିଥିଲା, ବହୁତ ଫିଲ୍ରେ ଗାଉଥିଲ। ତୁମେ ପ୍ରୋଗ୍ରାମ୍ କର ବୋଧେ?
ଆଜ୍ଞା ମ୍ୟାମ୍।
ଜଣା ପଡ଼ିଲା ତୁମର ଗାୟିକି ଆଉ ତୁମର ଏକ୍ସପ୍ରେସନରୁ। ଆଉ ଏଣ୍ଡିଙ୍ଗଟା ତ ଟୋଟାଲି ପ୍ରୋଗ୍ରାମ୍ ଭଳିଆ ହିଁ ଥିଲା, ନାଇଁ କି ବିଷ୍ଣୁ ଭାଇ? ବଟ୍ ଭଲ ଥିଲା, ଭଲ ଗାଇଲ ତୁମେ, ଫିଲ୍ର ସହିତ ଗାଇଲ। ଆମେ ତିନି ଜଣ ଚାହୁଁଛୁ କି ତୁମେ ଆଗକୁ ଯାଅ ବୋଲି।
Thank you ma'am.
ଆସ।
କାରଣ ଆମ ପାଖରେ ଅଛନ୍ତି ନେକ୍ସଟ କଣ୍ଟେଷ୍ଟାଣ୍ଟ, ଯାହାଙ୍କ ହାତରେ ଅଛି ନେକ୍ସଟ ରାଉଣ୍ଡ ପାଇଁ ସିଲେକ୍ସନ କାର୍ଡ। Welcome. ଭରା ଭରା ସ୍ମାଇଲ ମୁହଁରେ ଆଉ ଭିତରେ ସଙ୍ଗୀତ ବି ଭରି ହେଇ ରହିଛି।
ନିଶ୍ଚିତ।
ବାଲେଶ୍ୱରରେ କେତେ ବର୍ଷ ହେଲାଣି ଗୀତ ଶିଖୁଛନ୍ତି?
ବାଲେଶ୍ୱରରେ ତ ଛୋଟବେଳୁ ହିଁ ଶିଖୁଛି, ପାଖାପାଖି କ୍ଲାସ୍ 2 ହେଇଥିଲି, ଷ୍ଟାଣ୍ଡାର୍ଡ଼ 2 ହେଇଥିଲି, ସେବେଠୁ ଶିଖୁଛି।
ମାନେ ଗତକାଲିର କଥା?
ନା, ଷ୍ଟାଣ୍ଡାର୍ଡ଼ 2 ଯେତେବେଳେ ହେଇଥିଲି।
ନାଇଁ, ଠିକ ଅଛି। ଏତେ ବର୍ଷରୁ ଆପଣ ଗୀତ ଶିଖି ଆସୁଛନ୍ତି, କିନ୍ତୁ କ'ଣ ଲାଗୁଛି, ଏଇ ମଞ୍ଚରେ ଆସିଲା ପୂର୍ବରୁ ନର୍ଭସନେସ୍ ଥିଲା, କେମିତି ଲାଗୁଥିଲା?
ନିଶ୍ଚିତ ଭାବରେ ଯେଉଁ କଥାଟା କହିଲେ କି ମୋର ଏଇଟା ପ୍ରଥମେ ସ୍ୱପ୍ନ ଥିଲା ଯେ ଯେଉଁ DD Odia ଚ୍ୟାନେଲକୁ ମୁଁ ଛୋଟବେଳେ, ମୋ ଜନ୍ମ ପୂର୍ବରୁ ବି ଥିଲା ଏବଂ ଜନ୍ମ ପରେ ବି, ଛୋଟବେଳଠୁ ମୁଁ ଛୋଟ ହେଇ ଦେଖି ଦେଖି ମୁଁ ବଡ଼ ହେଇଛି, ଯେ ମୋର ଆଜି ସ୍ୱପ୍ନଟା ସାକାର ହେଇଛି, ସେଥିପାଇଁ ମୁଁ ବହୁତ ଖୁସି ଲାଗୁଛି। କାହିଁକିନା ମାନେ ସେଇ ଚ୍ୟାନେଲର ମଞ୍ଚରେ ମୁଁ ଆଜି ଛିଡ଼ା ହେଇପାରିଛି, ସେଇଟା ମୋ ପାଇଁ ଗୋଟେ ସୌଭାଗ୍ୟର କଥା। ଏବଂ ଘରେ ବି ବାପା ମାଆଙ୍କୁ ବି କଲ୍ କରି କହିଥିଲି ଯେ ମୁଁ ଦୂରଦର୍ଶନ କେନ୍ଦ୍ରରେ ଆସିଛି, ଦୂରଦର୍ଶନ ଟିଭି ମଞ୍ଚରେ।
ଭେରି ନାଇସ୍। ଏଇ ଯୋଉ ଖୁସିଟା ଆମକୁ ଦେଖିକି ଆହୁରି ଖୁସି ଲାଗୁଛି। ସେ ଖୁସିରେ ଖୁସିରେ ସିଲେକ୍ସନ କାର୍ଡ ଆମ ଅଡିଏନ୍ସକୁ ଆଉଥରେ ଦେଖେଇ ଦିଅ ଆଉ ରେଡି ହେଇଯାଅ ଆମର ନେକ୍ସଟ ରାଉଣ୍ଡ ପାଇଁ। Wish you all the best.
Thank you so much.
ପରବର୍ତ୍ତୀ ପ୍ରତିଯୋଗୀ ମଞ୍ଚକୁ ଆସିଯାଆନ୍ତୁ। କ'ଣ ନା ଆପଣଙ୍କର?
ବିଜୟ କୁମାର ମହାଳି।
କେଉଁଠୁ ଆସିଛନ୍ତି?
କନ୍ଦରପୁର ଧରିଣାରୁ।